ପ୍ରତିଶ୍ରୁତି ପୂରଣ କରିଲେ ରାଜ୍ୟ ସରକାର। ଦେବଗଡ଼ ଝରା ଗୋଗୁଆ ଟେଲିଫୋନ୍ ଟାୱାର ନିର୍ମାଣ କାମ ଆରମ୍ଭ ହେଲା। ଟାୱାର ସ୍ଥାପନ ଦାବିରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ପଞ୍ଚାୟତବାସୀ। ପ୍ରତିଶ୍ରୁତି ପରେ ଦ୍ୱିତୀୟ ପର୍ଯ୍ୟାୟରେ ନାମାଙ୍କନ ଦାଖଲ କରିଥିଲେ ପ୍ରାର୍ଥୀ। କୋଭିଡର ଭ୍ୟାରିଏଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କୋଭିଡରେ ଯେତିକି ଭ୍ୟାରିଏଣ୍ଟ ଅଛି, ସେଥିମଧ୍ୟରୁ ଓମିକ୍ରନ୍ର ମାମଲା ଅଧିକ ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଧୀରେ ଧୀରେ କମିବ ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ଏବଂ ସ୍ଥିତି ଭଲ ଆଡ଼କୁ ଗତି କରୁଛି। ଚିଲିକାର ମଙ୍ଗଳାଯୋଡ଼ିରେ ମୋଟର ବୋଟ୍ ନିଷିଦ୍ଧ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମୋଟର ବୋଟ୍ ଚାଲୁଥିବା ଯୋଗୁଁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ବହୁ ପ୍ରତୀକ୍ଷିତ ଫିଲ୍ମ ପୃଥ୍ୱୀରାଜର ରିଲିଜ୍ ଡେଟ୍ ହେଲା ଘୋଷଣା। ଫିଲ୍ମଟି ଜୁନ୍ 10 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। ଫିଲ୍ମର ଲିଡ୍ ରୋଲ୍ରେ ଅକ୍ଷୟ କୁମାରଙ୍କ ସହିତ ନଜର ଆସିବେ ମାନୁଷୀ ଚିଲ୍ଲର, ସଞ୍ଜୟ ଦତ୍ତ ଏବଂ ସୋନୁ ସୁଦ। ଆଇସିସି ମହିଳା ବିଶ୍ୱକପ୍ରୁ ବାହାର ହେବା ପରେ ହକି ଦୁନିଆରେ ପାଦ ଥାପିଲେ ଜେମିମା ରୋଡ୍ରିଗସ୍। ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜେମିମା ଖୁବ୍ ଶୀଘ୍ର ହକି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବାର ଦେଖିବାକୁ ମିଳିବ। ଏହି ଖବରକୁ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଜେମିମା।